ହିଞ୍ଜିଳି ଓ ବିଜେପୁର ଆସନରୁ ବିପୁଳ ଭୋଟରେ ବିଜୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏବେ ଏହି ଦୁଇ ଆସନରୁ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପୁର ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀରେ 34,000 କଚ୍ଚା ଘରକୁ ପକ୍କା କରାଯିବ। ଆସନ୍ତା 2 ବର୍ଷ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଦୁଇଟି ବଡ଼ ପାଇପ୍ ଯୋଗେ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଉ ଏଥିପାଇଁ ଖର୍ଚ୍ଚ ହେବ 1120 କୋଟି ଟଙ୍କା। ନିର୍ବାଚନ ମଣ୍ଡଳୀର ସବୁ କ୍ଷେତ୍ରରେ ବିକାଶ ଲାଗି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଜୁଳି ସଂଯୋଗ ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମ ଓଡ଼ିଶାରୁ ଲୋକସଭା କ୍ଷେତ୍ରରେ ବିଜେଡିକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। 5 ଲୋକସଭା ଆସନ ବିଜେପି ଖାତାକୁ ଯାଇଛି, କିନ୍ତୁ ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। 6 ଜଣ ପଶ୍ଚିମ ଓଡ଼ିଶାରୁ ସ୍ଥାନ ପାଇଛନ୍ତି। ତେବେ ନବୀନଙ୍କ ନିଷ୍ପତ୍ତି ଏବେ ଦୋ ଛକିରେ ରହିଛି। ଗଞ୍ଜାମବାସୀ କହୁଛନ୍ତି ହିଞ୍ଜିଳି ନ ଛାଡ଼ନ୍ତୁ ନବୀନ। ସେପଟେ ବିଜେପୁରବାସୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏହି ଆସନରୁ ବିଧାୟକ ରୁହନ୍ତୁ। ତେଣୁ ନବୀନଙ୍କ ପାଇଁ ନିଷ୍ପତ୍ତି ନେବା ବି ସହଜ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହେଲେଣି। ଏହା ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଏବଂ ଜାଣିବାକୁ ଚାହିଁବି, ବର୍ତ୍ତମାନ ବିଜେପୁର ଅନ୍ୟପଟେ ହିଞ୍ଜିଳି, ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେଉଁଠି ରଖିବେ କେଉଁଠି ଛାଡ଼ିବେ ତାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ଯେ ଆଗାମୀ ସେ ନିଷ୍ପତ୍ତି ତ ସେ ନିଜେ ହିଁ ନେବେ। ତା ପୂର୍ବରୁ ହିଞ୍ଜିଳିବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେ ହିଞ୍ଜିଳି ନବୀନ ନ ଛାଡ଼ନ୍ତୁ ବୋଲି କହୁଛନ୍ତି, ଅନ୍ୟପଟେ ବିଜେପୁରରୁ ବିଧାୟକ ରୁହନ୍ତୁ ବୋଲି ବିଜେପୁରବାସୀ କହୁଛନ୍ତି। ଆପଣଙ୍କ ପାଖରେ ପ୍ରଥମ ପ୍ରତିକ୍ରିୟା ନେବେ ପ୍ରୀତିକାନ୍ତ, ତାପରେ ମଧ୍ୟ ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ପ୍ରକାଶ, ଏହାର ଉତ୍ତର ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, କିନ୍ତୁ ହିଞ୍ଜିଳିରୁ ପ୍ରତିକ୍ରିୟା କ'ଣ, ଜିଲ୍ଲାରୁ ପ୍ରତିକ୍ରିୟା କ'ଣ?
ବିଜେଡି ସୁପ୍ରିମୋ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ଆମ ଗଣିତ କହୁଛି ଯେ ସେ ହିଞ୍ଜିଳି ବିଧାନସଭା ଆସନକୁ ଛାଡ଼ିବେ ନାହିଁ ଆଉ ବିଜେପୁର ବିଧାନସଭା ଆସନକୁ ସେ ଛାଡ଼ିବେ। କାରଣ ଆମ ଗଣିତ ଏଥିପାଇଁ କହୁଛି ଯେ ପୁରା ଯେଉଁ ବର୍ତ୍ତମାନ ଯାହା ସବୁ ଅଗ୍ରଗତି ଦେଖାଦେଉଛି ରାଜ୍ୟ ରାଜନୀତିରେ, ଯାହା ସବୁ ରାଜ୍ୟ ସରକାରଙ୍କର ଶୁଭଦୃଷ୍ଟିର ପ୍ରତିଫଳନ ଯେଉଁ ପ୍ରକାର ଦେଖାଦେଉଛି, ତାକୁ ଆଧାର କରି ଲଜିକ୍ ମଧ୍ୟ ସେଇ ପ୍ରକାର କିଛି ଇସାରା ଦେଉଛି। ଯେହେତୁ ବିଜେପୁରକୁ ସେ କେତେ ଭଲ ପାଉଛନ୍ତି ତାର ପ୍ରମାଣ ମଧ୍ୟ ସେ ଦେଇଦେଇଛନ୍ତି ନବୀନ ପଟ୍ଟନାୟକ, ଯେହେତୁ ସେଠାରୁ ସେ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଯେହେତୁ ତାଙ୍କୁ ଲୋକମାନେ ବିଶ୍ୱାସକୁ ନେଇଛନ୍ତି, ତାଙ୍କୁ ଲୋକମାନେ ଯେହେତୁ ସମ୍ମାନ କରିଛନ୍ତି, ତାଙ୍କୁ ଲୋକମାନେ ଯେହେତୁ ସେଇ ଆସନରୁ ଜିତାଇଛନ୍ତି, ତାର ପ୍ରତିବଦଳରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ପ୍ରତିଫଳନ ଦେଇଛନ୍ତି ବିଜେପୁରକୁ କେତେ ଭଲ ପାଉଛନ୍ତି। ଏଣୁ ବିଜେପୁର ପାଇଁ, ବିଜେପୁର ବିଧାନସଭା ଆସନ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ନିଶ୍ଚିତ ରୂପେ ତଳ ସ୍ତରର ଭୋଟରଙ୍କୁ ତାହା ସୁହାଇବ। ଏପରିକି ତଳ ସ୍ତରରୁ ଉପର ସ୍ତର ସବୁ ଭୋଟରମାନେ ନିଶ୍ଚିତ ରୂପେ ସେଇ ମୁଖ୍ୟମନ୍ତ୍ରୀର ସ୍ୱତନ୍ତ୍ର ପ୍ୟାକେଜକୁ ନିଶ୍ଚିତ ରୂପେ ଗ୍ରହଣ କରିବେ। ଆଉ ଏହା ହିଁ ସୂଚାଇ ଦେଉଛି ଯେ ବିଜେପୁର ଆସନ ସିଏ ଛାଡ଼ି ପାରନ୍ତି। କିନ୍ତୁ ଏପଟେ ଯଦି ଆମେ ହିଞ୍ଜିଳି ବିଧାନସଭା ଆସନ କଥା ଯଦି ଦେଖିବା, 22-23 ବର୍ଷର ସମ୍ପର୍କ ଗଞ୍ଜାମ ମାଟି ସହିତ ରହିଛି ନବୀନ ପଟ୍ଟନାୟକଙ୍କର, 20 ବର୍ଷର ସମ୍ପର୍କ ରହିଛି ହିଞ୍ଜିଳି ବିଧାନସଭା ଆସନ ସହିତ। ଏଣୁ ହୁଏତ ଭାବଗତ ସମ୍ପର୍କ ଦୃଷ୍ଟିକୋଣରୁ ସେ ନିଷ୍ପତ୍ତି ନେଇଛନ୍ତି ଯେ ହିଞ୍ଜିଳି ବିଧାନସଭା ଆସନକୁ ସେ ରଖିବେ ଆଉ ବିଜେପୁର ବିଧାନସଭା ଆସନକୁ ଛାଡ଼ିବେ। ଏଣୁ ବିଜେପୁର ବିଧାନସଭା ଆସନକୁ ଛାଡ଼ିବା ପୂର୍ବରୁ ସେ ପୁରା ଏକ ରକମର ଗୋଟେ ନକ୍ସା ପ୍ରସ୍ତୁତ କରିଦେଇଛନ୍ତି, ଯେପରିକି ବିଧାନସଭା ଆସନକୁ ଛାଡ଼ିବା ସତ୍ତ୍ୱେ ସେ ବିଜେପୁର ଭୋଟରଙ୍କ ହୃଦୟରେ ସେ ରହିବେ। ଏଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ସେପଟେ ଯଦି ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଯେ ପ୍ରଥମ ଥର ପାଇଁ ସେ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ି ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ସେ କେତେ ଭଲ ପାଉଛନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦାକୁ। ଏଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ସର୍ବାଧିକ ମନ୍ତ୍ରୀଙ୍କୁ ମଧ୍ୟ ସେ ସୁଯୋଗ ଦେଇଛନ୍ତି ପଶ୍ଚିମ ଓଡ଼ିଶାରୁ। ସେପଟେ ବରଗଡ଼ ଜିଲ୍ଲା କଥା ଯଦି ଦେଖିବା, ଯେଉଁଟାକି ବିଜେପୁର ବିଧାନସଭା ଆସନ ଅଛି, ସେଠି ମଧ୍ୟ ଜଣଙ୍କୁ ମନ୍ତ୍ରୀ କରିସାରିଛନ୍ତି। ଏଣୁ ବି ପ୍ରଶ୍ନ ଉଠୁଛି, ଯଦି ସେ ବିଜେପୁର ଆସନ ଛାଡ଼ନ୍ତି ଆଉ ଯାହାକୁ ବି ମଧ୍ୟ ସେଠି ସେ ଆସନରୁ ଛିଡ଼ା କରିବେ, ନିଶ୍ଚିତ ରୂପେ ତାଙ୍କୁ ମନ୍ତ୍ରୀ ପଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଯେ ଯେଉଁ 21 ଜଣ ମନ୍ତ୍ରୀ ହେବା କଥା, ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 20 ଜଣ ମନ୍ତ୍ରୀ ହୋଇଛନ୍ତି, ଆଉ ଗୋଟିଏ ମନ୍ତ୍ରୀ ପଦ ଆସନ ଖାଲି ପଡ଼ିଛି। ଏଣୁ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ସେ ପ୍ରକାର କିଛି ସୂଚନା ମଧ୍ୟ ଆସୁଛି ଯେ ହିଞ୍ଜିଳି ବିଧାନସଭା ଆସନକୁ ନବୀନ ପଟ୍ଟନାୟକ ଯଦି ରଖନ୍ତି, ବିଜେପୁର ଆସନକୁ ଯଦି ଛାଡ଼ନ୍ତି, ତାହେଲେ ସେଠୁରୁ ଯିଏ ନିର୍ବାଚନ ଲଢ଼ିବେ, ହୁଏତ ଚିନ୍ତା କରାଯାଇପାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା, ଯିଏକି ଲୋକସଭା ଆସନରୁ ପରାଜିତ ହୋଇଛନ୍ତି, କାରଣ ସିଏ ସେଠିକା ଅଞ୍ଚଳର ଜଣେ ଟାଣୁଆ ନେତା। ଅନ୍ୟପଟେ ଗତ ନିର୍ବାଚନରେ, ଉପନିର୍ବାଚନରେ ଯିଏ ନିର୍ବାଚନ ଲଢ଼ିଥିଲେ ରୀତା ସାହୁ, ତାଙ୍କ କଥା ମଧ୍ୟ ବିଚାରକୁ ନିଆଯାଇପାରେ ଯେ ଶେଷ ମୁହୂର୍ତ୍ତରେ ତାଙ୍କ ନାଁ ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ଆଉ କିନ୍ତୁ ଏଇ ପ୍ରକାର ବି ଚର୍ଚ୍ଚା ହେଉଛି, ଯିଏ ହୁଅନ୍ତୁ, ସେ ପ୍ରସନ୍ନ ଆଚାର୍ଯ୍ୟ ସେ ନିର୍ବାଚନ ଲଢ଼ନ୍ତୁ କି ରୀତା ସାହୁ ସେଠୁ ନିର୍ବାଚନ ଲଢ଼ନ୍ତୁ, ଯିଏ ସେଠାରୁ ନିର୍ବାଚନ ଲଢ଼ିବେ ନିଶ୍ଚିତ ରୂପେ ତାଙ୍କୁ ମନ୍ତ୍ରୀ ପଦ ମିଳିବ। ଏ ପ୍ରକାର ଗୋଟେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଏଥିପାଇଁ ଯେ ନିଜେ ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚନ ଲଢ଼ିବା ପୂର୍ବରୁ କହିଥିଲେ ଯେ ବିଜେପୁରର ବିକାଶ ଦାୟିତ୍ୱ ସେ ନେଇଛନ୍ତି, ଆଉ ତାହା ହିଁ ପ୍ରମାଣ କରି ଦେଖାଇଛନ୍ତି। ଯେହେତୁ ତାଙ୍କୁ ଲୋକମାନେ ସର୍ବାଧିକ ଭୋଟରେ ସେଇ ଆସନରୁ ବିଜୟୀ କରିଛନ୍ତି, ଏଣୁ ତାର ପ୍ରତିବଦଳରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ପଞ୍ଚମ ଥର ପାଇଁ ଶାସନ ଭାର ନେବା ସାଙ୍ଗେ ସାଙ୍ଗେ ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ, ଯୋଉଟା 1120 କୋଟି ଟଙ୍କାର, ଜଳ ସମସ୍ୟା ଦୂର ହେବ, ବାସହୀନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ବାସଗୃହ ମଧ୍ୟ ଯୋଗାଇ ଦିଆଯିବ, ତାହା ପୁଣି 2 ବର୍ଷ ସମୟ ମଧ୍ୟରେ ସେସବୁ କାମ କରାଯିବ। ତାକୁ କିପରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ମଧ୍ୟ ସେ ବାରମ୍ବାର ତାକୁ ମନିଟରିଂ କରିବେ, ଏକଥା ମଧ୍ୟ ସେ ସୂଚାଇ ଦେଇଛନ୍ତି। ତାଙ୍କର ଯେଉଁ ସରକାରୀ କଳର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେ ଇସାରା ଦେଇସାରିଛନ୍ତି ଯେ କାମ ଯେପରି ତ୍ୱରାନ୍ୱିତ ହୋଇପାରିବ, କାମ ଯେପରି ତୁରନ୍ତ ଠିକ୍ ରୂପେ ହେଇପାରିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ ସେ କହିଛନ୍ତି। ତ ଏସବୁ ଗଣିତକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ଏସବୁ ଯେଉଁ ଡେଭଲପମେଣ୍ଟକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ନିଶ୍ଚିତ ରୂପେ ତାର ଗୋଟେ ସୂଚନା ମିଳୁଛି ଯେ ନିଶ୍ଚିତ ରୂପେ ସେ ବିଜେପୁର ଆସନକୁ ଛାଡ଼ୁଛନ୍ତି ଆଉ ହିଞ୍ଜିଳି ବିଧାନସଭା ଆସନକୁ ରଖୁଛନ୍ତି। ରାଧେଶ୍ୟାମ।
କିନ୍ତୁ ଅନ୍ୟପଟେ ପୂର୍ବରୁ ମଧ୍ୟ ଏହା ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ ଜଣାପଡ଼ିଯିବ, କିନ୍ତୁ ହିଞ୍ଜିଳିବାସୀଙ୍କର ଗୋଟିଏ ପଟେ ଦେଖୁଛନ୍ତି ଆପଣ 2000 ମସିହାରୁ ଯେତେବେଳେ କି ନବୀନ ଆସି ଓଡ଼ିଶାରୁ ଶାସନ ଭାର ସମ୍ଭାଳିଛନ୍ତି, ସେବେଠାରୁ ହିଞ୍ଜିଳି ତାଙ୍କ ସହିତ ଯୋଡ଼ି ହୋଇଛି ଏବଂ ସମଗ୍ର ଗଞ୍ଜାମ ଜିଲ୍ଲା ମଧ୍ୟ ତାହା ନେଇ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଉତ୍ସାହିତ। ତେବେ ଅନ୍ୟପଟେ ଏ ଖବର ନିଶ୍ଚିତ ଭାବରେ ସେମାନଙ୍କୁ କେଉଁଭଳି ପ୍ରତିକ୍ରିୟା ଦେଉଛି ବା ସେମାନଙ୍କର କିଭଳି ଭାବେ ପ୍ରତିକ୍ରିୟା ଆସୁଛି ପ୍ରକାଶ?
ନିଶ୍ଚିତ ଏଇ ସମ୍ପର୍କରେ ଆମେ ପୂର୍ବରୁ ବାରମ୍ବାର ଦେଖେଇଛୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ, ଯୋଉଟାକି କେବଳ ହିଞ୍ଜିଳି ବାସିନ୍ଦା ନୁହଁ, ସମଗ୍ର ଗଞ୍ଜାମ ବାସିନ୍ଦା ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଗଞ୍ଜାମ ମାଟିକୁ ହିଁ ପ୍ରତିନିଧିତ୍ୱ କରନ୍ତୁ। କାରଣ ସେମାନେ ଗର୍ବରେ କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଗଞ୍ଜାମ ମାଟିର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ହିଞ୍ଜିଳି କାଟୁର। ତ ଏ ପ୍ରକାର ଯେଉଁ ଲୋକଙ୍କର ମନୋଭାବ ହୋଇଛି, ତା ପୁଣି ବର୍ଷେ କି 2 ବର୍ଷ ନେଇ ଦୀର୍ଘ 20 ବର୍ଷ ଧରି ଏ ପ୍ରକାର ଯେଉଁ ଲୋକଙ୍କର ମନୋଭାବ ରହିଛି, ଏ ପ୍ରକାର କଥାକୁ ନେଇ ଲୋକମାନେ ଯେହେତୁ ଗର୍ବ ଅନୁଭବ କରୁଛନ୍ତି, ଏଣୁ ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ନବୀନ ପଟ୍ଟନାୟକ ସେମାନଙ୍କୁ ନିରାଶ କରିବେନି। କେବଳ 20 ବର୍ଷର ସମ୍ପର୍କ ହିଞ୍ଜିଳି ବିଧାନସଭା ଆସନ ସହିତ ନୁହଁ, 22-23 ବର୍ଷର ସମ୍ପର୍କ ରହିଛି ଗଞ୍ଜାମ ମାଟି ସହିତ। କାରଣ ପ୍ରଥମେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଗଞ୍ଜାମ ମାଟିରୁ, ଆସିକା ଲୋକସଭା ଆସନର ଉପନିର୍ବାଚନରେ ସେ ନିର୍ବାଚନ ଲଢ଼ିଥିଲେ, ଆଉ ସେବେଠାରୁ ସେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆରମ୍ଭ କରିଛନ୍ତି ଆଉ ଗୋଟିଏ ପରେ ଗୋଟେ ସଫଳତା ପାଇଛନ୍ତି। 2000 ମସିହା କଥା ଯଦି ଦେଖିବା ଯେ ହିଞ୍ଜିଳି ବିଧାନସଭା ଆସନ ଯେତେବେଳେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ, ପରବର୍ତ୍ତୀ ସମୟରେ ଗୋଟାଏ ପରେ ଗୋଟାଏ ସଫଳତା ମିଳିଛି। 4 ଥର ମୁଖ୍ୟମନ୍ତ୍ରୀ କରାଇଛି ସେଇ ହିଞ୍ଜିଳି ବିଧାନସଭା ଆସନ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇଛି ସେଇ ହିଞ୍ଜିଳି ବିଧାନସଭା ଆସନ, ସେଇ ହିଞ୍ଜିଳି ବାସିନ୍ଦା। ଏଣୁ ତାଙ୍କୁ ସେ କେବେ ହେଲେ ଭୁଲି ପାରିବେନି, ତାଙ୍କର ହୃଦୟରେ ସେ ସ୍ଥାନ ପାଇସାରିଛନ୍ତି। ଏପରିକି ଲୋକମାନେ ମଧ୍ୟ ଚାହୁଁଛନ୍ତି, ହିଞ୍ଜିଳି ବାସିନ୍ଦା କେବଳ ନୁହଁ, ଗଞ୍ଜାମ ବାସିନ୍ଦା ମଧ୍ୟ ଚାହୁଁଛନ୍ତି। ଅନ୍ୟପଟେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକୁ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ଏଣୁ ତାର ପ୍ରଭାବ ମଧ୍ୟ ରାଜନୈତିକ ଇଏ ଅଙ୍କ ଉପରେ ନିଶ୍ଚିତ ରୂପେ ପଡୁଛି। କାରଣ ଲଗାତାର ଭାବେ ବିଜେଡିର ଦବଦବା ରହିଆସିଛି ଏଇ ଗଞ୍ଜାମ ଜିଲ୍ଲାରେ, ଆଉ ତାକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ।
କିନ୍ତୁ ଏସବୁକୁ ଦେଖିଲେ ବୋଧହୁଏ ନବୀନ ହିଞ୍ଜିଳିକୁ ହିଁ ବାଛିବେ, ଏହା ତ ସ୍ପଷ୍ଟ ହେଉଛି। ଟିକେ ଅଟକାଉଛି ଆପଣଙ୍କୁ, ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଗୋଟେ ପଟେ ଦେଖିବାକୁ ମିଳିବ ଏସବୁ ଗଣିତ ଆପଣ ପ୍ରକାଶଙ୍କ ଠାରୁ ମଧ୍ୟ ଶୁଣୁଥିଲେ, ତେବେ କାହାକୁ ରଖିବେ କାହାକୁ ଛାଡ଼ିବେ, ଆପଣଙ୍କ ଗଣିତ କ'ଣ କହୁଛି ପ୍ରୀତିକାନ୍ତ?
ନା ରାଧେଶ୍ୟାମ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସପ୍ତାହାନ୍ତର ତଳେ ନବୀନ ନିବାସକୁ ଯଦି ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ବହୁ ହେଭିୱେଟ୍ ନେତା ସେମାନେ ଯାଇଥିଲେ, ତା ସହିତ ବରଗଡ଼ ଜିଲ୍ଲାର ଯେଉଁମାନେ ଅଛନ୍ତି ହେଭିୱେଟ୍ ନେତା ସେମାନେ ଯାଇଥିଲେ। କାରଣ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଗୋଟିଏ କାରଣ, ଯେହେତୁ ଦୁଇଟି ଆସନରୁ ଏଥର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିଥିଲେ, ଗୋଟେ ହେଲା ବିଜେପୁର ଆଉ ଗୋଟେ ହେଲା ହିଞ୍ଜିଳି। ତେଣୁ ଦୁଇଟି ଆସନରୁ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ଆରମ୍ଭ ହେଇଯାଇଛି, ପଲିଟିକାଲ ସର୍କଲରେ ଆରମ୍ଭ ହେଇଯାଇଛି, ଗୋଟିଏ ଆସନ ତ ରଖିବେ ଆଉ ଗୋଟେ ଆସନ ଛାଡ଼ିବେ, ତେଣୁ ସେ ଆସନଟି କିଏ?
ତେଣୁ ଏ ଅଞ୍ଚଳର ନେତା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ନେତା ଯାଇକି ସୁପ୍ରିମୋକୁ ଦେଖା କରୁଛନ୍ତି, ଭେଟ କରୁଛନ୍ତି, ତାଙ୍କୁ କହୁଛନ୍ତି କି ଆପଣ ହିଞ୍ଜିଳି ଲଢ଼ି ଆସୁଛନ୍ତି, ହିଞ୍ଜିଳି ରୁହନ୍ତୁ। ସେପଟେ ଯଦି ଦେଖିବା ତାହେଲେ ଆପଣ ବରଗଡ଼ ଜିଲ୍ଲାର ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି, ସେମାନେ ମଧ୍ୟ ମେଳି ବାନ୍ଧିକି ନବୀନ ନିବାସ ଯାଇଥିଲେ ଆଉ ସେଠି ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ କି ଆପଣ ହିଞ୍ଜିଳିକି ରଖନ୍ତୁ। ତ ଏବେ ନିଶ୍ଚିତ ଭାବରେ ଗୋଟେ ଯେଉଁ ଚାଲିଛି ଚର୍ଚ୍ଚା ଚାଲିଛି ପଲିଟିକାଲ ଲେବୁଲରେ ଯେ କି ବିଜେଡି ସୁପ୍ରିମୋ କରିବେ କ'ଣ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଆପଣଙ୍କୁ କିଛିଟା ଯେଉଁ ରହିଛି ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ରହିଛି ତାକୁ ଦୃଷ୍ଟିକୁ ଆଣିବାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ପ୍ରଥମ କଥା ହେଲା, ଯେତେବେଳେ ଆ ପୂର୍ବରୁ 2018ରେ ବାଇ ଇଲେକ୍ସନ ହେଇଥିଲା ବିଜେପୁରରେ, ତା ପୂର୍ବରୁ ରାଜ୍ୟ ସରକାର ଅତ୍ୟନ୍ତ ଫୋକସ୍ କରିଥିଲେ ସେ ନିର୍ବାଚନ ମଣ୍ଡଳୀକୁ। ପାର୍ବତୀଗିରି ଯେଉଁ ଉଠା ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରିକି ସେ ରାସ୍ତାଠୁ ଆରମ୍ଭ କରିକି ଯଦି ଦେଖିବା ବିଦ୍ୟୁତକରଣ ପ୍ରକ୍ରିୟା ପର୍ଯ୍ୟନ୍ତ ସବୁଥିରେ ଫୋକସ୍ କରିଥିଲେ। ସେତେବେଳେ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା। ଆଉ ଏବେ ପୁଣି ଥରେ ଯଦି ଦେଖିବା, ଦିନକ ତଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ତ ରାଧେଶ୍ୟାମ, ଆପଣ ଯଦି ଦେଖିବେ ଆକୁ ଯଦି ରାଜନୈତିକ ସ୍ତରରେ ଯେଉଁ ଆଲୋଚନା ହେଉଛି ଆକୁ ଯଦି ବୁଝିବେ, ତ କୋଉଠି ନା କୋଉଠି ଲାଗୁଛି ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି ବିଜେପୁରରେ। ଯଦିଓ ୟା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋଉଟା ରଖିବେ କୋଉଟା ଛାଡ଼ିବେ। ଦ୍ୱିତୀୟ କଥାକୁ ଆସିବି, ଯେଉଁ ବର୍ତ୍ତମାନ ଚାଲିଛି ତ ତାକୁ ଦୃଷ୍ଟିରେ ରଖିଲେ, କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛନ୍ତି ବିଜେଡି ସୁପ୍ରିମୋ। ଯେତେବେଳେ ନିର୍ବାଚନ ହେଲା ସବୁ ମାନେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ନେତା ଅଛନ୍ତି ସେମାନେ ଯାଇକି ଆପଣ ଦେଖିଥିବେ ଯେଉଁ ଟିକେଟ୍ ବଣ୍ଟନ ବେଳେ ସେମାନେ ସବୁ ଯାଇକି ଭେଟିଲେ। କାରଣ କେବଳ ନେତା ନୁହନ୍ତି, ସେ ଅଞ୍ଚଳର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେ କବି କଥା କୁହନ୍ତୁ, ଲେଖକ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ପ୍ରତିଷ୍ଠିତ ସାମାଜିକ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତ ସେମାନେ ଦାବି କରିଥିଲେ ସେ ଅଞ୍ଚଳରୁ ଛିଡ଼ା ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ। ଆଉ ତାଙ୍କ କଥା ରକ୍ଷା କରିକି ମୁଖ୍ୟମନ୍ତ୍ରୀ ବିଜେପୁରରେ ପ୍ରାର୍ଥୀ ହେଇଥିଲେ, ନିର୍ବାଚନରେ ଜିତିକି ଆସିଛନ୍ତି। ଏବେ ନିଶ୍ଚିତ ଭାବରେ ଯେହେତୁ ଆପଣ ଯଦି ମନ୍ତ୍ରିମଣ୍ଡଳକୁ ଦେଖିବେ ତ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଯେଉଁ କ୍ୟାବିନେଟ୍ ଯଦି ଦେଖିବା 6 ଜଣ କ୍ୟାବିନେଟ୍ ପଶ୍ଚିମ ଓଡ଼ିଶାକୁ ଦେଇଛନ୍ତି। ତ ଏବେ ବିଜେପୁରକୁ ନେଇକି ସ୍ୱତନ୍ତ୍ର ପ୍ୟାକେଜ, ଏବେ ଏସବୁ କଥା ଦେଖିଲା ପରେ ରାଧେଶ୍ୟାମକୁ ଗୋଟେ କଥା ସୂଚନା ଆସୁଛି, ଇଣ୍ଡିକେଟ୍ ଆସୁଛି ଯେ ବିଜେପୁରରେ ଯେ ଆଗାମୀ ଦିନରେ ଯେତେବେଳେ ଆସନ ଛାଡ଼ିବେ, ଦୁଇଟି ଆସନ ଭିତରୁ ଗୋଟିଏ ରଖିବେ, ଗୋଟିଏ ଛାଡ଼ିବେ, ହୁଏତ ବିଜେପୁରକୁ ବାଛି ପାରନ୍ତି ଆସନ ଛାଡ଼ିବା ପ୍ରସଙ୍ଗରେ।
ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ମଧ୍ୟ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସୌମ୍ୟଜିତ, ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଆପଣଙ୍କର କିଛି ମଧ୍ୟ ନିର୍ଦ୍ଦିଷ୍ଟ ପ୍ରଶ୍ନ ମଧ୍ୟ ରହୁଥିଲା ଏ ସମ୍ପର୍କିତ ଯେ ନବୀନ କାହାକୁ ବାଛିବେ, କେଉଁ ଆସନକୁ ବାଛିବେ ଏବଂ କେଉଁ ଆସନକୁ ଛାଡ଼ିବେ। ତେବେ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର, କ'ଣ ବାଛି ପାରନ୍ତି, କ'ଣ ଛାଡ଼ି ପାରନ୍ତି? ଏହା ସହିତ ପ୍ରୀତିକାନ୍ତ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି।
ହଁ, ଦେଖନ୍ତୁ, କାଲି ଯେଉଁ ୟୁନିୟନ ପରଦିନ ଯେଉଁ ହେଲା ୟୁନିୟନ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମେସନ୍ ହେଲା ଯେଉଁ ମିନିଷ୍ଟ୍ରିରେ, ତାପରେ ବିଜେଡି ଏବେ କ୍ରିଟିସାଇଜ୍ କରୁଛି ବିଜେପିକୁ। କାଲି ଯେଉଁ ସୁଶାନ୍ତ ସିଂଙ୍କ ଯେଉଁ ଆପଣ ଦେଖିବେ ଷ୍ଟେଟମେଣ୍ଟ, ସେଥିରେ ସେ କହିଲେ କି ବିଜେପି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଗ୍ଲେକ୍ଟ କରୁଛି। ଏଇଟା ଗୋଟେ ସେ କ୍ରିଟିସିଜମ୍ କଲେ କି ସେମାନେ 5 ଜଣ MLA, 5 ଜଣ MP, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ ଜିତିଲେ, ବରଗଡ଼ରୁ ସୁରେଶ ପୂଜାରୀ ଜିତିଲେ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେବ ଜିତିଲେ, ଏମାନେ କଳାହାଣ୍ଡିରୁ ଆମର ବସନ୍ତ ପଣ୍ଡା ଜିତିଲେ। ଏ ଜିତିଲା ପରେ ବି କାହାକୁ ମନ୍ତ୍ରୀ କଲେନି ବୋଲି ବିଜେଡି ବିଜେପିକୁ କ୍ରିଟିସାଇଜ୍ କଲା। ନା ମୋର ଏବେ ମୁଁ ପ୍ରୀତିକାନ୍ତଙ୍କ ପାଖକୁ ଯିବି, ପୁଣି ତାଙ୍କୁ ପ୍ରଶ୍ନ ପଚାରିବି, ଯଦି ଏବେ ମୁଖ୍ୟମନ୍ତ୍ରୀ ଏ ଟାଇମ୍ରେ ଯଦି ବିଜେପୁର ଛାଡ଼ିଦେବେ ତାହେଲେ ବିଜେପି ପୁଣି ତାଙ୍କୁ ସେଇ ଓଲଟା ପ୍ରଶ୍ନ କରିବନି କି ଆଉ ବିଜେଡି ବି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଗ୍ଲେକ୍ଟ କଲା, ମୁଖ୍ୟମନ୍ତ୍ରୀ ବିଜେପୁରକୁ ଛାଡ଼ିଦେଲେ, ସେ କ୍ରିଟିସିଜମ୍ ବିଜେଡି ପାଖକୁ, ବିଜେଡିକୁ ବି ବିଜେପି କରିବ। ତେଣୁ ଏଇଟା ତେଣୁ ମୁଖ୍ୟମନ୍ତ୍ରୀ ଆଉ ଥରେ ରିଥିଙ୍କ କରିପାରନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶା ରିଟର୍ନ କରିବାକୁ।
ପ୍ରୀତିକାନ୍ତ ଯଦି ଶୁଣିପାରୁଛନ୍ତି, କ'ଣ ରହିବ ଉତ୍ତର?
ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ରାଜ ନା ଦେଖନ୍ତୁ, ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି ରାଧେଶ୍ୟାମ, ଯେଉଁ କଥା ଚିଫ୍ ଏଡିଟର ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଦେଖିବା ତାହେଲେ ଗୋଟେ କଥା ଏଠି ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେଉଁ ଆକଳନ ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଛି, କାରଣ ଯଦି ଦେଖିବା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 2 ଲକ୍ଷରୁ ଅଧିକ ଭୋଟରେ ସୁନ୍ଦରଗଡ଼ରୁ ଜିତିଥିଲେ ଜୁଏଲ ଓରାମ। ସେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ସୁଯୋଗ ମିଳିନି। ଯେଉଁ କଥାକୁ ତୀର ମାରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ଯେ କି କିଭଳି ଭାବରେ ଯେଉଁ ସ୍ପ୍ଲିଟ୍ ଭୋଟ ବୋଲି କୁହାଯାଉଛି, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଲୋକେ ଭୋଟ ଦେଇଛନ୍ତି ଆଉ ଗୋଟେ ମୋଦିଙ୍କ ପାଇଁ ଦେଇଛନ୍ତି, କିନ୍ତୁ ଓଡ଼ିଶା କେତେ ଇମ୍ପୋର୍ଟାଣ୍ଟ ଦେଇଛି, ମୁଖ୍ୟମନ୍ତ୍ରୀ କେତେ ଇମ୍ପୋର୍ଟାଣ୍ଟ ପଶ୍ଚିମ ଓଡ଼ିଶାକୁ ଦେଇଛନ୍ତି, କିନ୍ତୁ ଯଦି ସେ ଅପରପକ୍ଷରେ ଦେଖିବା ତାହେଲେ ମୋଦିଙ୍କର ସେ ଇମ୍ପୋର୍ଟାନ୍ସ କୁଆଡ଼େ ଗଲା, ଏଇ କଥା ଉଠେଇଥିଲେ ସୁଶାନ୍ତ ସିଂ। କିନ୍ତୁ କଥା ଉଠୁଛି, ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ବିଜେପୁର, ସେତେବେଳେ ମୁଖ୍ୟମନ୍ତ୍ରୀ ଯେ ଦେଖିବା ବରପାଲି ସଭାରେ କହିଥିଲେ ଯେ କି ମୁଁ ନିଜେ ଏ ବିଜେପୁରର ବିକାଶ କଥା ଦେଖିବି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜେନେରାଲ ଇଲେକ୍ସନ ହେଲା, ସେତେବେଳେ ବିଜେପୁରରୁ ପ୍ରାର୍ଥୀ ହେଲେ। ଯେଉଁ କଥା ଏଠି ଯଦି କହିବା ଯେ ବିଜେପି ଓଲଟା ପ୍ରଶ୍ନ କରିପାରେ ବିଜେଡିକୁ, କାରଣ ତାହାର ସୁଯୋଗ ନ ଦେବା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇ ଚାଲିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ଦୁଇଟି ଜାଗାରୁ ଛିଡ଼ା ହେଇଛନ୍ତି ଆଉ ଦୁଇଟି ଜାଗାରୁ ଯଦି ଦେଖିବା ବହୁ ମାର୍ଜିନ୍ ଭୋଟରେ ଜିତିଛନ୍ତି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହା ରହିଛି ବିଧି ବ୍ୟବସ୍ଥା ରହିଛି, ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ରହିଛି, ଗୋଟିଏ ଆସନ ରଖିବେ। ତ ସେ ଦୃଷ୍ଟିରୁ ଯଦି ବି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯଦି ବିଜେପୁର ଛାଡ଼ନ୍ତି ବା ସେ ଆସନଟିକୁ ଛାଡ଼ନ୍ତି, ଉପନିର୍ବାଚନ ହୁଏ, କିନ୍ତୁ ତା ପୂର୍ବରୁ ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଉଦ୍ୟମ ରହିଛି ସେ ଅଞ୍ଚଳକୁ ବିକଶିତ କରିବା ପାଇଁ, ସେ ଅଞ୍ଚଳରେ ଭିତ୍ତିଭୂମିକୁ ଆଗକୁ ବଢ଼ାଇବା ପାଇଁ, ତାକୁ ଯଦି ଦେଖିବେ, କାରଣ ବିଜେପୁର ଉପନିର୍ବାଚନ ବେଳେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେଇଥିଲା, ପୁଣି ଏବେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେଇଛି। ଆଉ ସେଠି ଯେଉଁମାନେ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନଙ୍କୁ କିଭଳି ଭାବରେ ଏ ବାବଦରେ ଆଗେଇ ନେବା ଦରକାର, 2 ମାସ ଅନ୍ତରେ ତାକୁ ମାନେ ପରୀକ୍ଷା ନିରୀକ୍ଷା କରିବେ, ଅର୍ଥାତ୍ ସେ ବାବଦରେ ବୁଝିବେ ଯେ କେତେ ଡେଭଲପମେଣ୍ଟ ହେଇଛି, ଯାହା ରହିଛି ଟାର୍ଗେଟ ରହିଛି ସେ ଅନୁସାରେ କାର୍ଯ୍ୟକାରୀ ହେଉଛି କି ନାହିଁ। ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ତଦାରଖ କରୁଛନ୍ତି, ତେଣୁ ଏଠି ସୁଯୋଗ ରହିବନି ଯେଉଁ ଭାରତୀୟ ଜନତା ପାର୍ଟି ଯଦି ଆଟାକ୍ କରେ ବା ସେ ବାବଦରେ ପ୍ରସଙ୍ଗ ଉଠାଏ ବା ୟାକୁ ଗୋଟେ ପ୍ରସଙ୍ଗ କରେ ଯେକୁ ସେଠି ଛିଡ଼ା ହେଲେ କିନ୍ତୁ ଶେଷ ମୁହୂର୍ତ୍ତରେ ଛାଡ଼ିଦେଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ଫୋକସ୍ କରିଛନ୍ତି ମନ୍ତ୍ରିମଣ୍ଡଳରେ 6 ଜଣରୁ କ୍ୟାବିନେଟ୍ ମନ୍ତ୍ରୀ ପାଇବା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେଉଁ ବିଜେପୁରକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ସେଠି ମଧ୍ୟ ବିକାଶର କଥାକୁ ନିଜେ ନିଜ
ପ୍ରୀତିକାନ୍ତ, ଆପଣ କହିବା କଥା କି ଯେଉଁ ଯେହେତୁ 5 ଜଣ କ୍ୟାବିନେଟ୍ ପାୟାର ମନ୍ତ୍ରୀ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହେଇଛନ୍ତି, ପ୍ଲସ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ଦିବ୍ୟଶଙ୍କର ମିଶ୍ର ସେ ବି ହେଇଛନ୍ତି, କଳାହାଣ୍ଡିରୁ ଏନର୍ଜି ମିନିଷ୍ଟର ହେଇଛନ୍ତି, ଭଲ ପୋର୍ଟଫୋଲିଓ ବି ସମସ୍ତେ ପାଇଛନ୍ତି, ଫାଇନାନ୍ସ ମିନିଷ୍ଟର ବି ହେଇଛନ୍ତି ଏଥର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନିରଞ୍ଜନ ପୂଜାରୀ। ତ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଛାଡ଼ିଲେ ବି ସେ ଯେଉଁ ବିଜେପି ସେ ଯେଉଁ କ୍ରିଟିସିଜମ୍ କଲେ ବି ତାର କିଛି ଇମ୍ପାକ୍ଟ ପଡ଼ିବନି?
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। କେବଳ ଅର୍ଥ ନୁହେଁ, ଯଦି ରାଷ୍ଟ୍ରପାୟା ଦେଖିବା ତାହେଲେ ଗୃହ ବିଭାଗର ରାଷ୍ଟ୍ରପାୟା 20 ବର୍ଷ ଯଦି ଶାସନ କାଳ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ ଭିତରେ ପ୍ରଥମ ଥର ପାଇଁ ଗୃହ ବିଭାଗ ରାଷ୍ଟ୍ରପାୟା ଯଦି ଦେଖିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ଯାଇଛି। ତ ଇଏ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ବାସୀଙ୍କ ପ୍ରତି ଗୋଟେ ଗୁରୁତ୍ୱ ଆରୋପ କରିଛନ୍ତି ବିଜେଡି ସୁପ୍ରିମୋ। ଯେଉଁ କଥା ଅନେକ ସମୟରେ ଉଠୁଛି, ରିଜନାଲ ଇମ୍ବାଲାନ୍ସ କଥା ଉଠୁଛି, ତ ତାକୁ ଏ ଯେଉଁ ସମାଲୋଚନା ଉଠୁଛି ତାକୁ କୋଉଠି ନା କୋଉଠି ନଜର ଅନ୍ଦାଜ କରିନାହାନ୍ତି ବିଜେଡି ସୁପ୍ରିମୋ। ଆଉ ଏବେ ଯେଉଁ କଥା ଉଠୁଛି ଯଦି ସେ ଛାଡ଼ନ୍ତି ତାର କୌଣସି ପ୍ରଭାବ ରହିବ କି? ଏଇଥିପାଇଁ ପ୍ରଭାବ ରହିବନି, ଯଦି ସେ ଅଞ୍ଚଳ କଥା ବୁଝିନଥାନ୍ତି ବା ସେ ଅଞ୍ଚଳକୁ ଯଦି ଯେଉଁ ଅନ୍ଦର ଦେଖିବା ନଜର ଅନ୍ଦାଜ କରିଥାନ୍ତି ତାହେଲେ ଏ କଥା ଉଠିଥାନ୍ତା, ତାର ପ୍ରାସଙ୍ଗିକତା ରହିଥାନ୍ତା। କିନ୍ତୁ ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଗୋଟିଏ ପଦବୀ ଗୋଟିଏ ଆସନ ରହିପାରିବେ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ବିଜେପୁରକୁ ନେଇକି ଚର୍ଚ୍ଚା ଚାଲିଛି। ତା ପୂର୍ବରୁ ଯେ ଦେଖିବା ସେଠିର କ'ଣ ବିକାଶ ରହିଛି, ଭିତ୍ତିଭୂମି କେତେ ଦୂର ଯାଇଛି, ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। ତ କୋଉଠି ନା କୋଉଠି ଯଦି ଆକୁ ଆଗାମୀ ଦିନରେ ଯଦି ଏବେ ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ, ବିଜେଡି ସୁପ୍ରିମୋ ଏ ବାବଦରେ ସ୍ପଷ୍ଟ କରିନାହାନ୍ତି, ଇଏ କେବଳ ପଲିଟିକାଲ ମହଲରେ ଯେଉଁ ଚର୍ଚ୍ଚା ଚାଲିଛି, ଯଦି ବାସ୍ତବରେ ଏହା ହୁଏ ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଫ୍ରଣ୍ଟ ଫୁଟ୍ରେ ନୁହେଁ, ବ୍ୟାକ୍ ଫୁଟ୍ରେ ନୁହେଁ, ଫ୍ରଣ୍ଟ ଫୁଟ୍ରେ ନିଶ୍ଚିତ ଭାବରେ ବିଜେଡି ରହିବ ବୋଲି ଆମେ କହିପାରିବା।
ବର୍ତ୍ତମାନ ସେହି ପର୍ଯ୍ୟନ୍ତ ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମଧ୍ୟ କରିବେ ଯେ କେଉଁ ଆସନକୁ ବାଛିବେ, କେଉଁ ଆସନକୁ ଛାଡ଼ିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସିଧାସଳଖ ସୂଚନା ଦେଉଥିଲେ।